ନୂଆପଡ଼ାକୁ ନବୀନ ସରକାରଙ୍କ 4000 କୋଟି ଟଙ୍କାର ଭେଟି। ଆଜି ଏକ ବିରାଟ ଜନସଭା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଇନ୍ଦ୍ର ପ୍ରକଳ୍ପ ସମେତ 2337 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହା ସହିତ 995 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନବୀନ କହିଛନ୍ତି, ନୂଆପଡ଼ା ବିଜୁବାବୁଙ୍କ ସାନ ପୁଅ ଥିଲା, ତେଣୁ ନୂଆପଡ଼ା ଉପରେ ତାଙ୍କ ସ୍ୱତନ୍ତ୍ର ଫୋକସ୍ ରହିବ। ଦେଖନ୍ତୁ ରିପୋର୍ଟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀଙ୍କ ଏହି ବିରାଟ ଜନସଭା ଇଙ୍ଗିତ କରୁଛି ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶା ଫୋକସ୍ ଆଡ଼କୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି 2337 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆଉ ନୂଆପଡ଼ା ଜିଲ୍ଲାର ପ୍ରାୟ 6 ଲକ୍ଷ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ବିଜେଡି ସରକାର ପାଇଁ ନୂଆପଡ଼ା ଗୁରୁତ୍ୱପୂର୍ଣ୍ଣ।
ସେତେବେଳେ ବିଜୁ ବାବୁ କହିଥିଲେ, I quote, "Nuapada Odisha ମାର ସବୁଠାରୁ ସାନ ପିଲା, ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି।"
2017 ପଞ୍ଚାୟତ ନିର୍ବାଚନ ଓ 2019 ଲୋକସଭା ନିର୍ବାଚନରେ ଆଶାନୁରୂପ ଫଳ ପାଇନଥିବା ବିଜେଡି ଏବେ କିନ୍ତୁ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଉ ହାଲକା ଭାବେ ନେବ ନାହିଁ। ସେଥିପାଇଁ ନୂଆପଡ଼ାର ମୌଳିକ ତିନୋଟି ସମସ୍ୟା ପିଇବା ପାଣି, ଜଳସେଚନ ଓ ଯୋଗାଯୋଗ ଉପରେ ଫୋକସ୍ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ନବୀନ କହିଛନ୍ତି, ଏହି ପ୍ରକଳ୍ପ ପାଇଁ ସବୁଜିମା ସୃଷ୍ଟି ହୋଇପାରିଛି ଓ ବିକାଶର ନୂଆ ଇତିହାସ ଲେଖାଯାଇଛି।
ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି।
ଓଡ଼ିଶାର ପଛୁଆ ଜିଲ୍ଲା ଭିତରେ ଅନ୍ୟତମ ଏହି ନୂଆପଡ଼ା ଜିଲ୍ଲାର ଆଉ ଏକ ବଡ଼ ସମସ୍ୟା ହେଉଛି ଫ୍ଲୋରାଇଡ୍ ମିଶ୍ରିତ ପିଇବା ପାଣି। ମୁଖ୍ୟମନ୍ତ୍ରୀ କହିଛନ୍ତି, 55% ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି ଓ 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ସ୍ଥାପନ କରାଯାଇଛି।
ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି।
ନୂଆପଡ଼ା ଓ ଖଡ଼ିଆଳରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ଏହାସହ ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ଭାଗିଦାରୀ ପ୍ରଦର୍ଶିତ କରିବା ପାଇଁ ଭେଲାରେ ଏକ ସ୍ମାରକ ନିର୍ମାଣ କରିବାକୁ ବି ଘୋଷଣା କରିଛନ୍ତି ନବୀନ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।